ଆମେ ଆଜି ଶିଳ୍ପୀ କୁମାର ସାହିରେ ଉପସ୍ଥିତ ଅଛୁ ଏବଂ ଯେଉଁପରି ଭାବରେ କଟକର କଳା ସଂସ୍କୃତି ଏବଂ ତାକୁ ଆଜି ମୀର ଭାଇଙ୍କର ସ୍ମୃତିଚାରଣ ନିମନ୍ତେ ଏବଂ ତାଙ୍କର ଯେଉଁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ନିଶ୍ଚିତ ଇଏ ଜଣାଉଛି କଟକ ସହରବାସୀ, ଓଡ଼ିଶାବାସୀ ମୀର ଭାଇଙ୍କୁ କେତେ ଭଲ ପାଉଥିଲେ ଏବଂ ତାଙ୍କ ସହିତ ସମସ୍ତଙ୍କ ସମ୍ପର୍କ ଏପରି ପାରିବାରିକ ଥିଲା ଯେ ଆଜି ମଧ୍ୟ ଆମ ମନରୁ ସେଇଟା ପାସରି ପାରୁନି। ଯାହା ମୋର ବନ୍ଧୁ କହିଲେ, ସାନ ଭାଇ, ଯେ ତାଙ୍କର ମୃତ୍ୟୁ, ତାପରେ ତାଙ୍କର ଶବ ସଂସ୍କାର ଏବଂ ଏ ପୁରା ଏପିସୋଡ଼ ଆଖି ଆଗରେ ନାଚି ଯାଉଛି ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ବର୍ଷା ହେଉଥିବା ସମୟରେ ମଧ୍ୟ ସେଠି ଉପସ୍ଥିତି ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଁ ଧନ୍ୟବାଦ ଜଣାଉଛି କେଦାର ଭାଇ ଏବଂ ତାଙ୍କର ପୁରା ଟିମ୍କୁ, ଶିଳ୍ପୀ କୁମାର ସାହିର, ଯେଉଁପରି ଭାବରେ ତାଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆମେ ନିଶ୍ଚିତ ରୂପେ ଗର୍ବିତ ଯେ କଟକର ସାହି ବସ୍ତି ଲୋକମାନେ ତାଙ୍କୁ ଭଲ ପାଉଥିଲେ ଏବଂ ଆମର ଜଣେ ଅତି ଅନ୍ତରଙ୍ଗ ବ୍ୟକ୍ତି, ଆମର ଜଣେ ଅତି ଅନ୍ତରଙ୍ଗ କଟକ ସହରବାସୀଙ୍କ ପରି ଲୋକଙ୍କ ସହିତ ଜଡ଼ିତ ଥିବା ଲୋକ ଆମକୁ ଛାଡ଼ି ଯାଇଛନ୍ତି। ମୁଁ ଭାବୁଛି ଯେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ନିଶ୍ଚିତ ରୂପେ ସାହସ ଦେବେ, ଶକ୍ତି ଦେବେ ଏବଂ ତାଙ୍କ ପୁଅ ବାପାଙ୍କ ଲାଇନରେ ଯିଏ ଯାଇଛନ୍ତି ଅମ୍ଲାନ ଆହୁରି ଆଗକୁ ବଢ଼ିବ ଏବଂ ବାପାଙ୍କ ଯାହା ସୁନାମ ଥିଲା ତାକୁ ଦ୍ୱିଗୁଣିତ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।